ଆଜି ହେଉଛି ରସଗୋଲା ଦିବସ। ତେବେ ରସଗୋଲା ଦିବସ ତ ନୀଳାଦ୍ରି ଦିବସ, ନୀଳାଦ୍ରି ବିଜୟ ଦିନ ହିଁ ପାଳନ କରାଯାଏ ଯେ ମା ଲକ୍ଷ୍ମୀ ରାଗ ସରସର ଅବସ୍ଥାରେ ଥାଆନ୍ତି, ତେବେ ତାଙ୍କ ମନ ଭଞ୍ଜନ କରିବା ପାଇଁ ମହାପ୍ରଭୁ ରସଗୋଲା ଦେଇକି ତାଙ୍କ ରାଗ ଶାନ୍ତ କରିଥିଲେ। ତେବେ ଏଇ ଦିନକୁ ରସଗୋଲା ଦିବସ ପାଳନ କରାଯାଏ। ତେବେ ଆମେ ଅଛୁ ପାହାଡ଼ଠାରେ, ଆପଣ ସିଧାସଳଖ ଭିଜୁଆଲ ଦେଖିପାରୁଥିବେ। ଇଏ ହେଉଛି ପାହାଡ଼ର ସବୁ ପ୍ରସିଦ୍ଧ ରସଗୋଲା, ଯେଉଁଠି ଓଡ଼ିଶା ସାରାର ସବୁ ପ୍ରସିଦ୍ଧ ରସଗୋଲା ଏଇଠି ବିକ୍ରି କରାଯାଇଥାଏ। ତେବେ ଆର ରସଗୋଲାର କିଛି ସ୍ୱାଦ ବି ଟୋଟାଲ ନିଆରା ରହିଥାଏ। ତେବେ ସିଧାସଳଖ ପଚାରି ବୁଝିବା, ଦୋକାନୀ ବି ଅଛନ୍ତି, କ'ଣ କହିବେ? ଆଜି ରସଗୋଲା ଦିବସ, କେତେ ଖୁସି ଅଛନ୍ତି? ଯେହେତୁ ସାଧାରଣ ଦିବସ ଆଉ ରସଗୋଲା ଦିବସ ତ କ'ଣ ପାର୍ଥକ୍ୟ ପାଉଛନ୍ତି?
ବହୁତ ଖୁସି ଅଛୁ ଆଜ୍ଞା। ଜୟ ଜଗନ୍ନାଥ। ଆମ ବାପା ଅମଳରୁ କରିଯାଉଛୁ। ଆମେ ବି ଏଇ 30 ବର୍ଷ ହେଲା ଦୋକାନ କଲୁଣୁ, ବାପା ଅମଳରୁ କରିଥିଲେ। ଜୟ ଜଗନ୍ନାଥ, ଆଉ ଖୁସି ଅଛି ଆଜ୍ଞା।
ରସଗୋଲା କେମିତି କେମିତି ପ୍ରସ୍ତୁତ କରନ୍ତି? କେତେ ରସଗୋଲା ବିକ୍ରି ହୁଏ ଆପଣଙ୍କର?
ବିକ୍ରି ହୁଏ ଆମର 60-70 କିଲୋ କାମ ହୁଏ। ସୁଜି, ଚିନି, ଗୁଜୁରାତି, ଛେନା। ମୋର ବି ପାର୍ସଲ ଯାଏ ବାହାରକୁ ଆଜ୍ଞା। ଆସନ୍ତି ବି କଷ୍ଟମର, ଖାଆନ୍ତି, କୁହନ୍ତି ବହୁତ ଭଲ। ଜୟ ଜଗନ୍ନାଥ।
ପାହାଡ଼ ରସଗୋଲା ଭିତରେ କ'ଣ ବିଶେଷତ୍ୱ ରହିଛି? ସବୁ ଜାଗାରେ ତ ରସଗୋଲା ବିକ୍ରି ହୁଏ, କିନ୍ତୁ ପାହାଡ଼ ରସଗୋଲାର କିଛି ନିଆରା ଥାଏ।
ପାହାଡ଼ ରସଗୋଲା ଆଜ୍ଞା ଗୋଟେ ଫେମସ୍ ବୋଲିକି ନିଆରା ଟିକେ ଅଲଗା ଲାଗେ। ଗୋଟେ ଜିନିଷ କ'ଣ, ଆମର ଏଠି ଗୋଟେ ଜିନିଷ ସବୁ ଭଲ ହୁଏ ବୋଲିକି ଆମର ଗୋଟେ ଅଲଗା ନିଆରା ଲାଗିଥାଏ।
ନିହାତି ଭବାନୀ, ପ୍ରତିକ୍ରିୟା ଶୁଣୁଥିଲେ। ଆଉ କିଛି ଦୋକାନୀ ଭାଇମାନେ ଅଛନ୍ତି, ସିଧାସଳଖ ପଚାରି ବୁଝିବା। ଭିଜୁଆଲ ଆପଣ ଦେଖିପାରୁଥିବେ, ରସଗୋଲା ବି ଥୁଆ ହେଇଛି, ସମ୍ପୂର୍ଣ୍ଣ ପ୍ରସ୍ତୁତ ରହିଛି। କେତେ ଖୁସି ଅଛନ୍ତି ଆଜ୍ଞା ଆଜି ରସଗୋଲା ଦିବସ?
ବହୁତ ଖୁସି ଅଛୁ। ଆଜି ଆମର ଦିବସଟା ଯେହେତୁ ପାଳନ କରାଯାଉଛି, ଆମେ ବହୁତ ବହୁତ ଖୁସି ଅଛୁ।
ତ କ'ଣ ବିଶେଷତ୍ୱ ରହିଛି ପାହାଡ଼ ରସଗୋଲା? ଯେହେତୁ ଲୋକ ଏତେ ଭିଡ଼ ରହୁଛନ୍ତି, ଆଜି ନୀଳାଦ୍ରି ବିଜୟ ରହିଛି, ରସଗୋଲା ଭୋଗ ବି ଲାଗିବ, ପାହାଡ଼ରେ କ'ଣ ରହିଛି?
ପାହାଡ଼ର ସ୍ୱତନ୍ତ୍ର କ'ଣ କି, ଯେତେବେଳେ ରସଗୋଲାଟାକୁ କାଲକାଟା ବାଲା ନେଇଗଲେ, କହିଲେ ଜିଆଇ ମାନ୍ୟତା ପାଇବା ପାଇଁ, ସେଥିପାଇଁ ଆମେ ସଂଘର୍ଷ କରିକି ଆମେ ଏଇ ରସଗୋଲାଟାକୁ ଆମର ବୋଲି କହିଲୁ, ଦାବି କଲୁ। ତେଣୁକରି ଆମ ରସଗୋଲାଟା ଆମର ବୋଲି ଆମେ ଦାବି କଲୁ। ଯେହେତୁ ଆମେ ବହୁତ ପୁରୁଣା କାଳରୁ 50-60 ବର୍ଷ ହେଲା ଏଇ ରସଗୋଲା କାମ ପାହାଡ଼ରେ ଚାଲି ରହିଛି। ଜଗନ୍ନାଥଙ୍କ ପାଖରେ ଭୋଗ ବି ହେଉଛି, ସେଥିପାଇଁ ଆମେ ଜଗନ୍ନାଥ କହୁ। ଆଦିମ କାଳରୁ ବି ଜଗନ୍ନାଥଙ୍କ ପାଖରେ ଭୋଗ ବି ହେଉଛି। ତେଣୁକରି ସେଥିପାଇଁ ଆମର ରସଗୋଲାଟା ହିଁ ଆମର। ଆଉ ସେଥିପାଇଁ ଆମେ ନୀଳାଦ୍ରି ବିଜେ ଦିନ ଏଇ ଉତ୍ସବଟା ଓଡ଼ିଆ ହିସାବରେ ବହୁତ ଗର୍ବ ଆମର, କାରଣ ଆମେ ଯାହା ଯେହେତୁ ଓଡ଼ିଆ, ରସଗୋଲାଟା ହିଁ ଆମର।
ହିସାବରେ କେତେ ଗର୍ବିତ? ନିହାତି ଭାବେ ଭବାନୀ ଶୁଣୁଥିଲେ, ଯେହେତୁ ଓଡ଼ିଆର ପ୍ରଚାର, ଓଡ଼ିଆ ରସଗୋଲାର ପ୍ରଚାର ପ୍ରସାର ପାଇଁ ରସଗୋଲା ଦିବସକୁ ଆଜି ପାଳନ କରାଯାଇଥାଏ।